ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ।
ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ରଜ ତ ଇଟସେଲ୍ଫ ବହୁତ ଖାସ୍ ଆମ ସମସ୍ତଙ୍କ ପାଇଁ, ଗୋଟେ ବହୁତ ହି ସ୍ପେଶାଲ ଦିନ, ସ୍ପେଶାଲି ଝିଅମାନଙ୍କ ପାଇଁ। ରଜରେ ପିଠାପଣା ହୁଏ, ରଜ ପାନ ଖାଆନ୍ତି, ଦୋଳିରେ ଝୁଲନ୍ତି। ମୋତେ ଲାଗେ କି ରଜ ଗୋଟେ ଏମିତି ଦିନ ଯେଉଁଟା ବନା ହିଁ ହେଇଛି ଝିଅମାନଙ୍କୁ ଟିକେ ସ୍ପେଶାଲ ଫିଲ୍ କରିବା ପାଇଁ। ସୋ
ରଜ ମଉଜ କଥା ତ ଆପଣ ଜାଣିଛନ୍ତି, ଆଉ 2 ବର୍ଷ ହେଲା କୋରୋନା ଥିଲା, ତ ରଜ ମଉଜ ଏତେ ଭଲସେ ମନେଇ ପାରୁନଥିଲେ ଆମମାନେ ସବୁ। ଆଉ ଏଥରକ କୋରୋନା କେସ୍ ଟିକେ କମିଛି, ତ ରଜ ମଉଜ ହବ, ଆଉ ଦୋଳି ଝୁଲା ହବ, ପାନ ଖିଆ ହବ, ଆଉ ନୂଆ ଡ୍ରେସ୍ ପତ୍ର ସବୁ କରାହେଇଛି, ଆଉ ପିଠାପଣା ସବୁ ଘରେ ହବ, ସେମିତି ସେଲିବ୍ରେଟ୍ କରିବେ ରଜ। ଆଉ ମୁଁ ଚାହୁଁଛି ସମସ୍ତେ ଏଥରକ ଭଲସେ ମନାନ୍ତୁ ରଜ।
ଅଲଗା ଡିଫରେଣ୍ଟରେ ରଜଟା ପାଳନ କରାଯାଏ। ଆମର ରଜ ଥିବ 2-3 ଦିନ ଆଗରୁ ଆମର ଦୋଳି ବନ୍ଧା ହବ, ପିଠା ହବ, ମାଂସ ଖିଆ ହବ, ବହୁତ ମଜା ହୁଏ। ଆଉ ଏଠେ ଟାଉନ୍ ସହରରେ ଟିକେ ସେଇଟା ମାନ୍ଦା ପଡ଼ିଯାଉଛି, ଯାଇ ହଉନି। ଆଉ ଏବେ ତ ହାଉସ୍ ୱାଇଫ୍ ହେଇଗଲୁଣି, ବହୁତ ମିସ୍ କରୁଛି ସାଙ୍ଗମାନଙ୍କୁ, ମୋର ସେଇ ଆମ୍ବ ତୋଟା ବହୁତ ମିସ୍ କରୁଛି।
ବହୁତ ସାଙ୍ଗ ଥିଲେ ମୋର, ତ ଆମେମାନେ ଖୁବ୍ ସୁନ୍ଦର ଭାବେ ସେଲିବ୍ରେଟ୍ କରୁଥିଲୁ। ପିଠାପଣା ସମସ୍ତେ ଘରେ ଯାଇ ଖାଉଥିଲୁ, ରଜ ଦୋଳି ଖେଳୁଥିଲୁ। ଏବେ ତ ଆଉ ଏତେ ଆଉ ସାଙ୍ଗମାନେ ସବୁ ବିଛିଡ଼ି ଗଲେଣି, କିଏ କୁଆଡ଼େ ରହୁଛନ୍ତି ଠିକଣା ନାହିଁ। ମୁଁ ବି ବହୁତ ବର୍ଷ ପରେ ଆସିଛି, ହେଲେ ବି ଚେଷ୍ଟା କରିବି ସମସ୍ତଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ, ନିଜ ବନ୍ଧୁ ପରିଜନମାନଙ୍କ ଘରକୁ ଯିବା ପାଇଁ। ସମସ୍ତେ ବି ଡାକୁଛନ୍ତି, ଏତେ ଦିନ ପରେ ଆସିଛୁ, ରଜ ପାଇଁ ଘରକୁ ଆସେ, ପିଠାପଣା ଖା, ନୂଆ ଡ୍ରେସ୍, ନୂଆ କେବେ ତ ପିନ୍ଧିନି, 20 ବର୍ଷ ହେଲାଣି, ଏଥର ରଜରେ ଟିକେ ନୂଆ ଡ୍ରେସ୍ ପିନ୍ଧିବା।
ରଜରେ ପ୍ଲାନିଂ ସେମିତି ପ୍ରପର୍ କିଛି ନାହିଁ, ବାସ୍ ଭାବୁଛି ଟିକେ ମାମୁଁ ଘରକୁ ଯିବି ୟା ଫିର୍ ଏଠି ସାଙ୍ଗମାନଙ୍କ ସହିତ ଏନ୍ଜୟ କରିବି। ଆଉ ଯଦି ଭୁବନେଶ୍ୱରରେ କିଏ ପିଠା ବନେଇକି ମୋତେ ଦେଇପାରିବେ ତାହେଲେ ଖାଇବି।
ଯେହେତୁ କୋରୋନା 2 ବର୍ଷ ଥିଲା ଆଉ ପିଲାଙ୍କର ମନ ଏତେ ଭଲ ଲାଗୁନଥିଲା, ଯେହେତୁ କାରଣ ରଜଟା ହେଉଛି ଏମିତି ଗୋଟେ ଫେଷ୍ଟିଭାଲ୍ ଯେଉଁଟା ପ୍ରତ୍ୟେକ ବର୍ଷ ଓଡ଼ିଆ ଝିଅମାନେ ଅପେକ୍ଷା କରନ୍ତି। ତ ଗାଁ ଗଣ୍ଡାରେ ରଜ ମଜା ତ ଅଲଗା, ସହରରେ ରଜ ମଜା କହିଲେ ପାର୍କ ବୁଲା, ଦୋଳି ଝୁଲା, ଇଏ ତ ଆଉ ଏମିତି ମଜା ହଉ। ଆଉ ମୁଁ ନିଶ୍ଚୟ ଏଥରକ ରଜରେ ପ୍ରଥମ ଦିନ ତ ନୂଆ ଡ୍ରେସ୍ ପିନ୍ଧିବା, ଆମେ ବାହାରକୁ ଯିବା, ମନ୍ଦିର ଦର୍ଶନ ଟିକେ କରିବା।
ଏଥର ରଜରେ ପ୍ଲାନିଂ କଣ ଅଛି ଆପଣଙ୍କର?
ଆଉ ମନ୍ଦିର ଦର୍ଶନ ନ କଲେ ଟିକେ ସାଙ୍ଗମାନଙ୍କ ଘରକୁ ଯିବା, ସେଇଠି ମଜାମସ୍ତି ଟିକେ କରିବା, ସାଙ୍ଗମାନେ ଆସିବେ, ଗପସପ ହବ, ଟିକେ ଲୁଡ଼ୋ ଖେଳା ହବ, ତାସ ଖେଳା ହବ, ସେଇ ସବୁ ଖେଳ ମଜାରେ ଆମେ ସେଲିବ୍ରେଟ୍ କରିବୁ, ଏଥର ପ୍ଲାନ୍ କରିଛୁ। ଆଉ ଦ୍ୱିତୀୟ ଦିନ ତ ରଜ ସଂକ୍ରାନ୍ତି, ସେଦିନ ତ ଆମେ ସବୁ ଘରେ ପିଠାପଣା ହବ, ଘରେ ମାଉସୀ ବରିଆ ସବୁ ଆସିବେ, ସେମିତି ସେଲିବ୍ରେଟ୍ ହବ। ଆଉ
ମୁଁ ତ କରେ, ପୋଡ଼ପିଠା କରେ, ତାପରେ ସୁଜି କାକରା, ମଣ୍ଡା, ତାପରେ ଚକୁଳି, ଚକୁଳି ସହିତ ଯାହା ତରକାରୀ ହୁଏ, ଘୁଗୁନି, ଡାଲମା, ବୁଟ ଡାଲି ତରକାରୀ।
ମ୍ୟାଡ଼ାମ, ଆପଣଙ୍କ ଟାଇମର ରଜ ଆଉ ଏବେକା ଜେନେରେସନର କଣ ଅଛି?
ବହୁତ ଡିଫରେନ୍ସ। ଏ ଆଗ କାଳରେ କ'ଣ ଘରମାନଙ୍କରେ ଦୋଳି ଝୁଲେଇକି ପିଲାମାନେ ଗ୍ୟାଦରିଂ ହେଇକି ଦୋଳି ଝୁଲୁଥିଲେ, ଘରେ ପିଠାପଣା ହେଉଥିଲା, ସାଙ୍ଗସାଥି ଡାକିକି ଘରେ ସମସ୍ତେ ଖିଆପିଆ କରୁଥିଲୁ। ଆଉ ଏବେ ତ ପିଲାମାନେ ଯେମିତି ଜଏଣ୍ଟ ଫ୍ୟାମିଲି ଭିତରେ ରହିଲେ ଯେମିତି ମଜା, ଆଉ ଏଇନେ କ'ଣ ସିଙ୍ଗଲ ଫ୍ୟାମିଲିରେ ଯିଏ ଯାହାର ଦୋଳି ଝୁଲିଲେ, ଖାଇଲେ, ପିଇଲେ, ହୋଟେଲ ଗଲେ, ହୋଟେଲରେ ମଜା କଲେ, ଏଇ ତ ମଜା ଆଉ କ'ଣ।
ଥରେ ଦେଖିଛି ମାମୁଁ ଘରେ, ବେଶୀ ଦେଖିନି, କାହିଁକିନା ପ୍ରାୟ ଟାଇମ୍ ଆମେ ଏଇଠି ଥାଉ, ଭୁବନେଶ୍ୱରରେ ଥାଉ। ବାସ୍ ଏମିତି ପାର୍କରେ ଆସିକି ଦୋଳିରେ ଝୁଲି ଯାଉ କି ଘରେ କିଛି ନୂଆ ନୂଆ ଡ୍ରେସ୍ ପିନ୍ଧୁ, ବାସ୍ ସେତିକି।
ରଜ ଆମେ ବହୁତ ସ୍ପେଶାଲି ପାଳନ କରାଯାଏ। ଆଗରୁ ଯେମିତି ହେଉଥିଲା, ଲେଡ଼ିଜ୍ ମାନେ ଚାଲୁନଥିଲେ ଖାଲି ପାଦରେ, କିଛି ନା କିଛି ପତ୍ରରେ ତିଆରି ଚପଲ ପିନ୍ଧୁଥିଲେ। ଏବେ ତ ଆଉ ସେତେ ନାହିଁ। ତଥାପି ଆମ ପରମ୍ପରା ଆମେ ଭୁଲିନୁ। ଅଳତା ଏବେ ମେହେନ୍ଦି ଟିକେ ବେଶୀ ଫ୍ୟାସନ୍ ହେଇଯାଇଛି, କିନ୍ତୁ ଆମେ ଅଳତା ଏବେ ବି ଲେଡ଼ିଜ୍ ମାନେ ଅଳତା ଲଗାଉଛନ୍ତି। ନୂଆ ଡ୍ରେସ୍ ତ ପକ୍କା ହେଉଛି। ଯେତେ ଖେଳ ହଉ, କୁଦ ହଉ, କିନ୍ତୁ ରଜ ବେଳେ ଦୋଳି ଖେଳଟା ଆମର ସବୁବେଳେ ସ୍ପେଶାଲ ଥାଏ। ଆଜି ବି ଅନେକ ଜାଗାରେ କବାଡ଼ି ହେଉଛି, ଭଲ ଲାଗୁଛି। We all are enjoying Raja.
Madam, ଆପଣଙ୍କ ବେଳର ରଜ ଆଉ ଏବେକା ପିଲାମାନଙ୍କ ରଜ ସମ୍ପର୍କରେ କଣ କହିବେ?
ହଁ, ବହୁତ ଡିଫରେନ୍ସ ଆସିଛି ନିହାତି। ସେତେବେଳେ ଘରେ ଘରେ ମା ମାନେ ନିଜେ ପୋଡ଼ରେ ବସି ପୋଡ଼ ପିଠା କରୁଥିଲେ, ଚୁଲାରେ ବସି ପୋଡ଼ ପିଠା ହେଉଥିଲା। ଏବେ ଓଭେନରେ ହେଉଛି। ପିଲାମାନେ ଦୋଳି ଦେଖିବାକୁ ମିଳୁନି ଆମର। ସେଥିପାଇଁ ଯେଉଁଠି ଏବେ କେଉଁଠି କେଉଁଠି ଜାଗାରେ କାଁ ଭାଁ କେତେବେଳେ OTDC ତରଫରୁ ହେଲା, କେଉଁଠୁ ହେଲା, ପିଲାମାନେ ଦୋଳି ଖେଳୁଛନ୍ତି, କିମ୍ବା କେଉଁ କେଉଁ ଜାଗାରେ ବହୁତ ରେୟାର ଜାଗାରେ କେଉଁଠି ଦୋଳି ବନ୍ଧା ହେଉଛି ଆର୍ଟିଫିସିଆଲ, ସେଇଟାକୁ ପିଲାମାନେ ଏନ୍ଜୟ କରୁଛନ୍ତି। ସେ ସମୟରେ ଘରେ ଘରେ ଦୋଳି ହେଉଥିଲା, ଆଉ କିଛି ନଥିଲା। ରଜରେ କେହି ଘରେ ହିଁ ରହୁନଥିଲେ, ବୁଲି ବୁଲି ଇଏ ତା ଘରେ ସିଏ ତା ଘରେ ବୁଲି ବୁଲି ପିଠାପଣା ଖାଉଥିଲେ।
Smile Gold Jewellers, oh.